ମୋବାଇଲ ଟର୍ଚ୍ଚରେ ପିଲାଙ୍କ ଖାତା ଦେଖିଲେ ଭୁଲ ନାହିଁ, ତ୍ରୁଟି ରହିଲେ ଦାୟୀ କିଏ? ଯୁକ୍ତ 2 ଛାତ୍ରଙ୍କ ବର୍ଷ ବର୍ଷର ପରିଶ୍ରମର ମୂଲ୍ୟାଙ୍କନ କ'ଣ ମୋବାଇଲ ଟର୍ଚ୍ଚରେ ଚାଲିଛି? ଅନ୍ଧାରରେ ଠିକ ଭୁଲ ଚୟନ କରିବା ବୋଧେ କଷ୍ଟକର। ପୁଣି ମୂଲ୍ୟାଙ୍କନ କେନ୍ଦ୍ରକୁ ମୋବାଇଲ ଗଲା କିପରି? 15 ଜଣ ଅଧ୍ୟାପକ ଓ ଅଧ୍ୟାପିକା ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଜୀବନର ମୂଲ୍ୟାଙ୍କନ କରୁଛନ୍ତି। ଯଦିଓ ଅନ୍ଧାରରେ ଠିକ ଭୁଲ ଚୟନ କରିବା କଷ୍ଟକର, କିନ୍ତୁ ସାର୍ ଓ ମ୍ୟାଡାମମାନେ ମୋବାଇଲ ଟର୍ଚ୍ଚ ଧରି ଖାତା ଦେଖୁଛନ୍ତି। ଯୁକ୍ତ 2 ପାସ୍ କଲେ ଛାତ୍ରଛାତ୍ରୀମାନେ ଯୁକ୍ତ 3କୁ ଉତ୍ତୀର୍ଣ୍ଣ ହେବେ। ଯଦି ଏଭଳି ଖାତାର ମୂଲ୍ୟାଙ୍କନ କରାଯାଏ, ତେବେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ନବରଙ୍ଗପୁର ମହାବିଦ୍ୟାଳୟରେ ଏ ଦୃଶ୍ୟ ବୟାନ କରୁଛି କେତେ ଅବ୍ୟବସ୍ଥା ଭିତରେ ଚାଲିଛି ଖାତା ମୂଲ୍ୟାଙ୍କନ ପ୍ରକ୍ରିୟା। ପୁଣି ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, କଲେଜର ପ୍ରିନ୍ସିପାଲ ଭାସ୍କର ବିଶ୍ୱାଳ କହୁଛନ୍ତି ମୂଲ୍ୟାଙ୍କନ କେନ୍ଦ୍ରକୁ ମୋବାଇଲ ମନା। କିନ୍ତୁ ଏ ଦୃଶ୍ୟ ଟିକେ ଦେଖନ୍ତୁ, ସାର୍ମାନେ କିଭଳି ଟର୍ଚ୍ଚ ଧରି ମୂଲ୍ୟାଙ୍କନ କରୁଛନ୍ତି।
ସେକେଣ୍ଡ ଫେଜ୍ ସାର୍ ଆଜି ଆରମ୍ଭ ହେଲା। ଏ ଯେଉଁ ସେକେଣ୍ଡ ଫେଜ୍ ଆରମ୍ଭ ହେଲା, କିନ୍ତୁ ଫାର୍ଷ୍ଟ ଫେଜ୍ କମ୍ପ୍ଲିଟ୍ ହେଇନାହିଁ ଆହୁରି ସାର୍ ଆମର। ଆଉ ଇଭେନ୍ +3 ଫିଫ୍ଥ ସେମିଷ୍ଟର ମଧ୍ୟ ସାର୍ ଭ୍ୟାଲୁଏସନ୍ ଚାଲିଛି। ଆଉ ସେ ରୁମ୍ ଗୁଡ଼ାକ ଯେହେତୁ କି ସାର୍ ଏଙ୍ଗେଜ୍ ହେଇଯାଇଛି, ଏଇ ଯେଉଁ ଏବେ ଯେଉଁ ସାର୍ମାନେ ଆସିଲେ ତାଙ୍କ ପାଇଁ ଆମେ ନୂଆରେ ବ୍ୟବସ୍ଥା କରୁଛୁ ଆମେ। ଆଉ ଯେଉଁଠି ସାର୍ ଇନଭର୍ଟର ଅଛି, ସେ ରୁମ୍ରେ ଅଲରେଡ଼ି ଯେହେତୁ କି ଏଙ୍ଗେଜ୍ ହେଇଛନ୍ତି, ଆମେ ଅନ୍ୟ ବ୍ୟବସ୍ଥା କରୁଛୁ ତା ପାଇଁ। ଆଉ ସାର୍ କରେଣ୍ଟ ତ ସାର୍ ସବୁ ଅଛି, ସବୁ ପ୍ରକାର ସୁବିଧା ଅଛି। ଏଇଟା ବେଳେବେଳେ ସାର୍ ଟିକେ ଡିଷ୍ଟର୍ବାନ୍ସ ହେଇଥାଇପାରେ, କିନ୍ତୁ this is only because of the temporary disturbance of the electricity, sir. ଏଇଟା ସାର୍ ମାନେ ପରମାନେଣ୍ଟ ଇଏ କିଛି ନାହିଁ, ଆମେ ଅନ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛୁ ଆମେ।
ଏକଥା କହିଲେ ବୋଧେ ଭୁଲ ହେବନି, ଯଦି କୌଣସି ଅଧ୍ୟାପକ କିମ୍ବା ଅଧ୍ୟାପିକାଙ୍କ ଦୃଷ୍ଟିଶକ୍ତିରେ ଅସୁବିଧା ଥାଏ, ତେବେ ମୂଲ୍ୟାଙ୍କନ ପ୍ରକ୍ରିୟାରେ ସମ୍ପୃକ୍ତ ସାର୍ ଓ ମ୍ୟାଡାମଙ୍କୁ କେତେ ଅସୁବିଧା ହେଉଥିବ ସେମାନେ ହିଁ ଅନୁଭବ କରିପାରୁଥିବେ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।